ଦର୍ଶକ ବନ୍ଧୁ, ଆଇପିଏଲ୍ ହେଉଛି ଏହି ଦୁନିଆର ସବୁଠୁ ବଡ଼ କ୍ରିକେଟ ଲିଗ୍। ଲିଗ୍ ଅନୁସରଣ କରୁଥିବା ପ୍ରଶଂସକ କେବଳ ଭାରତରେ ସୀମିତ ନୁହନ୍ତି, ବରଂ ସମଗ୍ର ବିଶ୍ୱରେ ଅଛନ୍ତି। ଏ ଟୁର୍ଣ୍ଣାମେଣ୍ଟ କ୍ରିକେଟ ପ୍ରଶଂସକଙ୍କ ପାଇଁ ଏକ ଉତ୍ସବ ଠାରୁ କମ୍ ନୁହେଁ। ଏହି ଲିଗ୍ ହେଉଛି ଗ୍ଲାମର, ଗ୍ଲାଇଜ୍ ଏବଂ ଖେଳର ଏକ ଉପଯୁକ୍ତ ସନ୍ତୁଳନ। ଏ ଟୁର୍ଣ୍ଣାମେଣ୍ଟ ହେଉଛି ବିଶ୍ୱର ସର୍ବାଧିକ ଦେଖାଯାଉଥିବା କ୍ରିକେଟ ଲିଗ୍। ଆଇପିଏଲ୍ ଖେଳକୁ ସର୍ବଭାରତୀୟ ସ୍ତରରେ ପରିବର୍ତ୍ତନ କରିଛି। ଏ ଟୁର୍ଣ୍ଣାମେଣ୍ଟରେ ସମୁଦାୟ 10ଟି ଦଳ ଅଛନ୍ତି। ଖେଳାଳିମାନଙ୍କୁ ରଖିବା ଏବଂ ମୁକ୍ତ କରିବା ପାଇଁ ଫ୍ରାଞ୍ଚାଇଜ୍ ପାଇଁ ପ୍ରତିବର୍ଷ ଏକ ନିଲାମ ଅନୁଷ୍ଠିତ ହୁଏ, ଯାହା ଖେଳାଳିଙ୍କ ଭାଗ୍ୟକୁ ନିର୍ଣ୍ଣୟ କରେ। ଦଳଗୁଡ଼ିକର ଏକ ନିର୍ଦ୍ଦିଷ୍ଟ ପରିମାଣରେ ଅର୍ଥ ଅଛି, ଯାହାକି ସେମାନେ ନୂତନ ଖେଳାଳି କିଣିବାରେ ଖର୍ଚ୍ଚ କରିପାରିବେ। ତେଣୁ ଖେଳାଳି ଚୟନ ବହୁତ ଯୋଜନାବଦ୍ଧ ଏବଂ ଗଣନା କରାଯିବା ଉଚିତ। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ଆପଣଙ୍କୁ କହିବାକୁ ଯାଉଛୁ ପ୍ରତ୍ୟେକ ଆଇପିଏଲ୍ ଦଳର ମାଲିକ କିଏ ଓ ସେମାନଙ୍କ ନିଟ୍ ମୂଲ୍ୟର ସମ୍ପୂର୍ଣ୍ଣ ବିବରଣୀ। ଦୋସ୍ତ, 10ଟି ଆଇପିଏଲ୍ ଟିମ୍ ରହିଛି, ପ୍ରତ୍ୟେକଙ୍କ ବିଷୟରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାଛଡ଼ା ଆପଣମାନେ ଓଡ଼ିଶାର କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ତେବେ ସର୍ବପ୍ରଥମେ କଥା ହେବା ଦିଲ୍ଲୀ କ୍ୟାପିଟାଲ ବିଷୟରେ। ଦିଲ୍ଲୀ କ୍ୟାପିଟାଲ ଆଇପିଏଲ୍ 2020 ସିଜନର ରନର୍ସ ଅପ୍ ରହିଥିଲା। ନମ୍ବର 1, ଦିଲ୍ଲୀ କ୍ୟାପିଟାଲ, ପାର୍ଥ ଜିନ୍ଦଲ। ଦୋସ୍ତ, ଦିଲ୍ଲୀ କ୍ୟାପିଟାଲ ଆଇପିଏଲ୍ 2020 ସିଜନର ରନର୍ସ ଅପ୍ ରହିଥିଲା। ଏ ଟିମ୍ ଜିଏମ୍ଆର୍ ଗ୍ରୁପ୍ ଏବଂ ଜେଏସ୍ଡବ୍ଲ୍ୟୁ ଗ୍ରୁପର ସହ ମାଲିକାନା। ଆଇପିଏଲ୍ 13ତମ ସିଜନ ଦଳ ପାଇଁ ସର୍ବୋତ୍ତମ ସିଜନ ଥିଲା। ଦିଲ୍ଲୀ କ୍ୟାପିଟାଲ 2020 ମସିହାରେ ଶ୍ରେୟସ ଆୟରଙ୍କ ଅଧୀନରେ ଖେଳିଥିଲା। 2008ରେ ଦଳର ନାମ ଦିଲ୍ଲୀ ଡେୟାର ଡେଭିଲ୍ସ ଥିଲା, କିନ୍ତୁ ଯେତେବେଳେ 50% ପାର୍ଟନରସିପ୍ ଜେଏସ୍ଡବ୍ଲ୍ୟୁ ଗ୍ରୁପକୁ ବିକ୍ରି ହେଲା, ସେତେବେଳେ ଏହାକୁ ଦିଲ୍ଲୀ କ୍ୟାପିଟାଲ ପରିବର୍ତ୍ତନ କରାଯାଇଥିଲା। ନମ୍ବର 2, ପଞ୍ଜାବ କିଙ୍ଗସ୍, ପ୍ରୀତି ଜିଣ୍ଟା। ଦୋସ୍ତ, ପ୍ରୀତି ଜିଣ୍ଟାଙ୍କ ଆଇପିଏଲ୍ ଦଳ ପଞ୍ଜାବ କିଙ୍ଗସ୍ ପଞ୍ଜାବର ମୋହାଲିରେ ଅବସ୍ଥିତ। ପଞ୍ଜାବ କିଙ୍ଗସ୍ ଆଇପିଏଲ୍ ଟିମ୍ ମାଲିକ ୱାଡ଼ିଆ ଗ୍ରୁପର ନେସ୍ ୱାଡ଼ିଆ ଏବଂ ବଲିଉଡ ଅଭିନେତ୍ରୀ ପ୍ରୀତି ଜିଣ୍ଟାଙ୍କ ମାଲିକାନା। ମୋହିତ ବର୍ମନ ଏବଂ କରଣ ପାଲାଙ୍କ ମଧ୍ୟ ଫ୍ରାଞ୍ଚାଇଜରେ ଭାଗିଦାର ରହିଛି। ତେବେ ପଞ୍ଜାବ କିଙ୍ଗସର ଚେହେରା ହେଉଛି ପ୍ରୀତି ଜିଣ୍ଟା। ବଲିଉଡରେ ବହୁ ସଫଳ ଏବଂ ଗ୍ଲାମରସ୍ କ୍ୟାରିୟର ପାଇଛନ୍ତି ପ୍ରୀତି ଜିଣ୍ଟା। ସେ ନିୟମିତ ଭାବେ ପଞ୍ଜାବ କିଙ୍ଗସର ସମସ୍ତ ମ୍ୟାଚ୍ରେ ନିଜର ଉପସ୍ଥିତି ଅନୁଭବ କରନ୍ତି। ଯେତେବେଳେ ଆମେ ପ୍ରୀତି ଜିଣ୍ଟାଙ୍କ ଆଇପିଏଲ୍ ଦଳ ବିଷୟରେ ଚିନ୍ତା କରୁ, ଆମେ ଷ୍ଟାଣ୍ଡରୁ ଦଳର ପତାକା ଉତ୍ତୋଳନ କରୁଥିବା ସବୁବେଳେ ଆମେ ଦେଖିବାକୁ ପାଉ। ପଞ୍ଜାବ କିଙ୍ଗସର ମାଲିକ ଦଳ ପାଇଁ ଅତ୍ୟନ୍ତ ଆଗ୍ରହୀ। ସେ ବିଶ୍ୱାସ କରନ୍ତି ଯେ ଦଳର ଶୁଭ ଫଳ, ତେଣୁ ସେ ପ୍ରତ୍ୟେକ ମ୍ୟାଚ୍ରେ ଦଳ ସହିତ ରହିବାକୁ ଚାହାନ୍ତି। ପ୍ରୀତି ଜିଣ୍ଟାଙ୍କ ବର୍ତ୍ତମାନ ପ୍ରାୟ 31 ମିଲିୟନ ଡଲାର ସମ୍ପତ୍ତି ଅଛି। ଏହାଛଡ଼ା ବମ୍ବେ ବର୍ମା ଟ୍ରେଡିଂ କମ୍ପାନୀ ଲିମିଟେଡ୍ ମଧ୍ୟ ପାର୍ଟନର ରହିଛି ପଞ୍ଜାବ କିଙ୍ଗସର। ନମ୍ବର 3, ରାଜସ୍ଥାନ ରୟାଲ। ଏହି ଆଇପିଏଲ୍ ଦଳ ରାଜସ୍ଥାନର ଜୟପୁରରୁ ଆସିଛି। ସେ ଆଇପିଏଲ୍ ଦଳର ଅନ୍ୟତମ ପ୍ରସିଦ୍ଧ ଦଳ ଅଟନ୍ତି। ରାଜସ୍ଥାନ ରୟାଲ ମାଲିକ ଏବଂ ଦଳକୁ ଆଇପିଏଲ୍ର ମନିବଲ ଦଳ କୁହାଯାଏ। ଦଳ 2008ରେ ଲିଗ୍ର ଉଦ୍ଘାଟନୀ ସଂସ୍କରଣ ଜିତିଥିଲା। ତେବେ ସେବେଠାରୁ ଦଳ କୌଣସି ଟାଇଟଲ ଜିତିବାରେ ବିଫଳ ହୋଇଛି। ଏହି ଟିମ୍ ମିଳିତ ଭାବେ ମନୋଜ ବାଡାଲେ, ଲାଚଲାନ ମଡକ, ଆମେଶା ହାତିମାନି, ରିଆନା ଟାକଲେ ସେବିକ୍ଟରଙ୍କ ଦ୍ୱାରା ଚାଲିଥାଏ। ବ୍ରିଟିଶ ଏସିଆ ଟ୍ରଷ୍ଟର ଓନର ରାଜସ୍ଥାନ ରୟାଲ ମାଲିକ ମନୋଜ ବଡଲେ ସମ୍ପତ୍ତି 120 ମିଲିୟନ ଡଲାର ଅଟେ। ନମ୍ବର 4, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ସାଧାରଣ ବିଶ୍ୱାସ ହେଉଛି କି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି କିଙ୍ଗଫିଶରର ମାଲିକ ବିଜୟ ମାଲ୍ୟାଙ୍କ ମାଲିକାନା ଅଟେ। ଅବଶ୍ୟ ଫ୍ରାଞ୍ଚାଇଜ୍ ପ୍ରକୃତରେ ୟୁନାଇଟେଡ୍ ସ୍ପିରିଟ୍ ଲିମିଟେଡ୍ ଡାଇଜୋଙ୍କର ଏକ ସହାୟକ କମ୍ପାନୀ ଅଟେ, ଯାହା ମଦ୍ୟପାନର ଉତ୍ପାଦନ ଏବଂ ବିକ୍ରୟ ସହିତ ଜଡ଼ିତ। କମ୍ପାନୀର ମୋଟ ସମ୍ପତ୍ତି ହେଉଛି 6000 କୋଟି ଟଙ୍କା। ନମ୍ବର 5, କୋଲକାତା ନାଇଟ୍ ରାଇଡର୍ସ, ଶାହରୁଖ ଖାନ ଏବଂ ଜୁହି ଚାୱଲା। କୋଲକାତା ନାଇଟ୍ ରାଇଡର୍ସ ପଶ୍ଚିମବଙ୍ଗର କୋଲକାତା ସହରରେ ଅବସ୍ଥିତ। ଲିଗ୍ର ସବୁଠାରୁ ସଫଳ ଦଳ ମଧ୍ୟରୁ ଟିମ୍ କେକେଆର୍ ଅନ୍ୟତମ। ଦଳ ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ 2012 ଏବଂ 2014ରେ ଏପର୍ଯ୍ୟନ୍ତ ଦୁଇଟି ଟାଇଟେଲ ଜିତିଛି। କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ଫ୍ରାଞ୍ଚାଇଜ୍ ଶାହରୁଖ ଖାନଙ୍କ ରେଡ୍ ଚିଲି ଏଣ୍ଟରଟେନମେଣ୍ଟ ମାଲିକାନା, ଯେଉଁଥିରେ ବଲିଉଡ ଆଇକନ୍ ବହୁ ଅଂଶଧନ ଧାରଣ କରିଛି। ଜୁହି ଚାୱଲାଙ୍କ ସ୍ୱାମୀଙ୍କ ମାଲିକାନାରେ ଥିବା ମେହେଟା ଗ୍ରୁପ୍ ଏହି ଦଳର ପାର୍ଟନର ଅଟେ। ଶାହରୁଖ ଖାନ, ଯାହାର ସମ୍ପତ୍ତି 63 ବିଲିୟନ ଡଲାର। ନମ୍ବର 6, ସନରାଇଜର୍ସ ହାଇଦ୍ରାବାଦ। ଦୋସ୍ତ, ସନରାଇଜର୍ସ ହାଇଦ୍ରାବାଦ ଦଳ ତେଲେଙ୍ଗାନାର ହାଇଦ୍ରାବାଦରେ ଅବସ୍ଥିତ। ଏହା 2016ରେ ସନରାଇଜର୍ସ ହାଇଦ୍ରାବାଦ ନାମରେ ଏବଂ 2009ରେ ଡେକାନ ଚାର୍ଜର୍ସ ନାମରେ ମଧ୍ୟ ଏହି ଦଳ ଦୁଇଥର ଟାଇଟେଲ ଜିତିଛି। ଡେକାନ ଚାର୍ଜର୍ସ 2008ରେ ପ୍ରତିଷ୍ଠିତ ହୋଇଥିଲା, ଯାହା ଡେକାନ କ୍ରୋନିକଲ ଗ୍ରୁପର ମାଲିକାନା ଥିଲା। ଡେକାନ ଚାର୍ଜର୍ସ ଦେବାଳିଆ ହେବା ପରେ ସନ୍ ଟିଭି ନେଟୱାର୍କ ନୂତନ ମାଲିକ ହେଲା ଏବଂ ଦଳର ନାମ ହେଲା ସନରାଇଜର୍ସ ହାଇଦ୍ରାବାଦ। ଏ ଟିମ୍ କାଲାନିଧି ମାରନ ଏବଂ ଝିଅ କାଭିଆ ମାରନଙ୍କ ଅଟେ। ସନ୍ ଟିଭି ନେଟୱାର୍କ ହେଉଛି ସର୍ବବୃହତ ମନୋରଞ୍ଜନ ଏବଂ ମିଡିଆ କମ୍ପାନୀଗୁଡ଼ିକ ମଧ୍ୟରୁ ଅନ୍ୟତମ। ଭାରତରେ ନେଟୱାର୍କରେ 33ଟି ଟିଭି ଚ୍ୟାନେଲ ଏବଂ 45ଟି ଏଫ୍ଏମ୍ ରେଡିଓ ଷ୍ଟେସନ ଅଛି। ସନରାଇଜର୍ସ ହାଇଦ୍ରାବାଦ ମାଲିକ କାଲାନିଧି ମାରନଙ୍କ ସମ୍ପତ୍ତି 2.85 ବିଲିୟନ ଡଲାର ଅଟେ। ନମ୍ବର 7, ଲକ୍ଷ୍ନୌ ସୁପର ଜାୟାଣ୍ଟ, ସଞ୍ଜୀବ ଗୋଏଙ୍କା।
ସଞ୍ଜୀବ ଗୋଏଙ୍କା ଆରପିଏସଜି ଗ୍ରୁପ୍ ନୂତନ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଦଳ ଲକ୍ଷ୍ନୌ ସୁପର ଜାୟାଣ୍ଟର ମାଲିକ ଅଟନ୍ତି। ଅକ୍ଟୋବର 25, 2021ରେ ଦୁବାଇରେ ବିସିସିଆଇ ଦ୍ୱାରା କରାଯାଇଥିବା ନିଲାମରେ କମ୍ପାନୀ ଲକ୍ଷ୍ନୌ ସୁପର ଜାୟାଣ୍ଟ ଦଳର ଅଧିନାୟକ ହାସଲ କରିଥିଲା। ସଞ୍ଜୀବ ଗୋଏଙ୍କା ଆରପିଏସଜି ଗ୍ରୁପ୍ 7090 କୋଟି ଟଙ୍କାର ବିଡ୍ ଜିତିଛି। ଆଇପିଏଲ୍ ଦଳ ପାଇଁ ବିସିସିଆଇର ମୂଳ ମୂଲ୍ୟଠାରୁ 250 କୋଟି ଟଙ୍କା ତୁଳନାରେ ଆରପିଏସଜିର ବିଡ୍ ପ୍ରାୟ 2000% ଅଧିକ ଥିଲା। ଗୋଏଙ୍କା ଗ୍ରୁପ୍ ଆଇପିଏଲ୍ 2022 ଦଳ ପାଇଁ ସର୍ବାଧିକ 7000 କୋଟି ଟଙ୍କାର ବିଡ୍ କରିଥିଲା। Number 8, Gujarat Titan. CVC capital partner group Gujarat ଟାଇଟନର ମାଲିକ ଅଟେ। ସିଭିସି କ୍ୟାପିଟାଲ 5625 କୋଟି ଟଙ୍କା ଉଦ୍ଧୃତ କରି ବିଡିଂ ଯୁଦ୍ଧରେ ଜିତିଥିଲା। ଆଇପିଏଲ୍ ଦଳ ପାଇଁ ବିସିସିଆଇର ମୂଳ ମୂଲ୍ୟଠାରୁ ସିଭିସି କ୍ୟାପିଟାଲର ବିଡ୍ 160% ଅଧିକ ଥିଲା। ରାଜସ୍ଥାନ ରୟାଲ ବିପକ୍ଷରେ ଆଇପିଏଲ୍ 2022ର ଟାଇଟଲ ଜିତିବା ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟ ଟାଇଟନର ନେତୃତ୍ୱ ନେଇଥିଲେ। ଦଳ 7 ୱିକେଟ୍ ନେଇ ଜିତିଥିବା ଆଇପିଏଲ୍ ଫାଇନାଲ ଜିତିବାରେ ପ୍ରଥମ ଡେବ୍ୟୁ ଦଳ ହୋଇପାରିଥିଲା। ଏହାର ପରବର୍ତ୍ତୀ ବର୍ଷ 2023ରେ ମଧ୍ୟ ଏହି ଦଳ ରନର୍ସ ଅପ୍ ଥିଲା। ନମ୍ବର 9, ମୁମ୍ବାଇ ଇଣ୍ଡିଆନ୍ସ, ମୁକେଶ ଅମ୍ବାନୀ। ଦୋସ୍ତ, ଆଇପିଏଲ୍ର 16ତମ ସିଜିନରେ ସବୁଠାରୁ ସଫଳ ଦଳ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। ଦଳ ପାଞ୍ଚ ଥର ଟାଇଟଲ ଜିତିଛି। ମୁମ୍ବାଇ ଇଣ୍ଡିଆନ୍ସ ଭାରତର ସର୍ବବୃହତ ବ୍ୟବସାୟ ଟାଇକନ୍ ତଥା ରିଲାଏନ୍ସ ଗ୍ରୁପର ଚେୟାରମ୍ୟାନ୍ ଶ୍ରୀ ମୁକେଶ ଅମ୍ବାନୀଙ୍କ ମାଲିକାନା। ସେ 100% ସହାୟକ କମ୍ପାନୀ ଭାବରେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଦଳର ଏକମାତ୍ର ମାଲିକ ଅଟନ୍ତି। ଏହା ଆଶ୍ଚର୍ଯ୍ୟର କଥା ଯେ 2023 ମସିହାରେ ଦଳର ମାଲିକ ହେଉଛନ୍ତି ବିଶ୍ୱର ସବୁଠାରୁ ଧନୀ କ୍ରୀଡ଼ା ଦଳର ମାଲିକ ଅଟନ୍ତି। ଏ ଦଳ ମୁକେଶ ଅମ୍ବାନୀଙ୍କ ପତ୍ନୀ ନୀତା ଅମ୍ବାନୀ ଏବଂ ତାଙ୍କ ପୁତ୍ର ଆକାଶ ଅମ୍ବାନୀ ସବୁକିଛି ବୁଝାବୁଝି କରନ୍ତି। ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି ମୂଲ୍ୟ $95.63 billion ଅଟେ। Number 10, Chennai super Kings, N Srinivasan. ଦୋସ୍ତ, ଆଇପିଏଲ୍ର ରାଜା ଚେନ୍ନାଇ ସୁପର କିଙ୍ଗସ୍ ଲିଗ୍ର ଅନ୍ୟତମ ପ୍ରିୟ ଦଳ ଅଟେ। ଦଳ 2010, 2011, 2018, 2021 ଏବଂ 2023ରେ ପାଞ୍ଚ ଥର ଟାଇଟେଲ ଜିତିଛି। ଚେନ୍ନାଇ ସୁପର କିଙ୍ଗସ୍ କିମ୍ବା ସିଏସ୍କେର ପୂର୍ବତନ ଭାରତୀୟ ଅଧିନାୟକ ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ ସବୁଯାକ ଟ୍ରଫି ଜିତିଥିଲା। 2020 ଏବଂ 2022 ବ୍ୟତୀତ ସମସ୍ତ ପ୍ଲେ ଅଫ୍ରେ ଅଂଶଗ୍ରହଣ କରିବାକୁ ଏକମାତ୍ର ଆଇପିଏଲ୍ ଦଳ ହେବାର ସିଏସ୍କେ ଏକ ଅନନ୍ୟ ରେକର୍ଡ ଅଛି। ସିଏସ୍କେର ସର୍ବାଧିକ ସଂଖ୍ୟକ ଫାଇନାଲିଷ୍ଟ ପାଇଁ ମଧ୍ୟ ରେକର୍ଡ ରଖିଛି। ଏହି ଦଳ ପ୍ରଶଂସକମାନଙ୍କର ସବୁଠାରୁ ଫେଭରାଇଟ୍ ଏବଂ ସବୁଠୁ ସଫଳ ଆଇପିଏଲ୍ ଟିମ୍ ଅଟେ। ଚେନ୍ନାଇ ସୁପର କିଙ୍ଗସ୍ ମାଲିକ ହେଉଛନ୍ତି ଇଣ୍ଡିଆ ସିମେଣ୍ଟର ମୁଖ୍ୟ ଏନ୍ ଶ୍ରୀନିବାସନ। ଶ୍ରୀନିବାସନ 7.2 ବିଲିୟନର ମାଲିକ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଏଇମାନେ ଥିଲେ ସମସ୍ତ ଆଇପିଏଲ୍ ଟିମ୍ର ମାଲିକ। ତେବେ ଆପଣମାନଙ୍କର ଫେଭରେଟ୍ ଆଇପିଏଲ୍ ଦଳ କିଏ, ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।